का क्या कहना।
ଓମ୍ ଶାନ୍ତି। 26 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବଡ଼ ବାବା ତୁମମାନଙ୍କ ଭଳି ବଡ଼ ଲୋକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ଦେଉନାହାନ୍ତି। କହୁଛନ୍ତି କେବଳ ଦୁଇଟି ଶବ୍ଦକୁ ମନେ ପକାଅ, ବାବା ଏବଂ ତାଙ୍କର ସମ୍ପତ୍ତି। ପ୍ରଶ୍ନ, ଆତ୍ମିକ ପିତାଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ, ଯେଉଁଥିରେ ବାବାଙ୍କୁ ବହୁତ ମଜା ଆସୁଛି? ଉତ୍ତର, ଆତ୍ମିକ ପିତାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା ପତିତମାନଙ୍କୁ ପବିତ୍ର କରିବା। ବାବାଙ୍କୁ ପବିତ୍ର କରିବାର କାର୍ଯ୍ୟରେ ହିଁ ବହୁତ ମଜା ଆସିଥାଏ। ବାବା ତ ପିଲାମାନଙ୍କର ସଦ୍ଗତି କରିବା ପାଇଁ ଏବଂ ସମସ୍ତଙ୍କୁ ସତ୍ୱ ପ୍ରଦାନ କରିବା ପାଇଁ ହିଁ ଆସିଥାନ୍ତି। କାରଣ ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ କେବଳ ଗୋଟିଏ ଅଭ୍ୟାସକୁ ପକ୍କା କର, ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଏହାଦ୍ୱାରା ନିରନ୍ତର ବାବାଙ୍କର ସ୍ମୃତି ରହିବ ଏବଂ ତୁମେମାନେ ପବିତ୍ର ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମ ସନ୍ତାନମାନଙ୍କୁ ପବିତ୍ର କରିବାରେ ବାବାଙ୍କୁ ମଧ୍ୟ ମଜା ଆସୁଛି। ସେଥିପାଇଁ କହୁଛନ୍ତି, ପତିତ ପାବନ ବାବାଙ୍କୁ ମନେ ପକାଅ। ସମସ୍ତଙ୍କର ସଦ୍ଗତି ଦାତା ସେହି ଜଣେ ବାବା ଅଟନ୍ତି, ଆଉ କେହି ନାହାନ୍ତି। ଏ କଥା ତୁମେ ବର୍ତ୍ତମାନ ବୁଝୁଛ ଯେ ଏବେ ନିଶ୍ଚିନ୍ତ ଘରକୁ ଯିବାକୁ ହେବ। ଅଧିକ ପୁରୁଷାର୍ଥ କରିବା ପାଇଁ ବାବା କହୁଛନ୍ତି, ୟାଦର ଯାତ୍ରା ଜରୁରୀ ଅଟେ। ୟାଦ ଦ୍ୱାରା ହିଁ ପବିତ୍ର ହେବ, ପୁଣି ପାଠ ମଧ୍ୟ ପଢ଼ିବାକୁ ହେବ। ପ୍ରଥମେ ଅଲଫ ବାବାଙ୍କୁ ମନେ ପକାଅ, ପରେ ବାଦଶାହୀ ରହିଛି, ଯେଉଁଥିପାଇଁ ତୁମକୁ ନିର୍ଦ୍ଦେଶ ଦେଉଛନ୍ତି। 84 ଜନ୍ମ କିପରି ନେବାକୁ ପଡ଼ୁଛି ତୁମେ ଜାଣିଛ। ସତ୍ୱ ପ୍ରଧାନରୁ ତମ ପ୍ରଧାନ ହୁଅନ୍ତି, ସିଡ଼ି ତଳକୁ ଓହ୍ଲାଇବାକୁ ପଡ଼ୁଛି। ଏବେ ପୁଣି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ସତ୍ୟଯୁଗ ହେଉଛି ପବିତ୍ର ଦୁନିଆ। ସେଠାରେ ଜଣେ ବି ପତିତ ରହିବେ ନାହିଁ। ସତ୍ୟଯୁଗରେ ଏପରି କଥା ହୁଏ ନାହିଁ। ମୂଳ କଥା ହେଉଛି ପବିତ୍ର ହେବା। ଏବେ ତ ପବିତ୍ର ହୁଅ, ତେବେ ଯାଇ ନୂଆ ଦୁନିଆରେ ଆସିବ ଏବଂ ରାଜତ୍ୱ କରିବାର ଯୋଗ୍ୟ ହେବ। ସମସ୍ତଙ୍କୁ ପବିତ୍ର ହେବାକୁ ହିଁ ପଡ଼ିବ। ସେଠାରେ ପତିତ ରହିବେ ହିଁ ନାହିଁ। ଯିଏ ବର୍ତ୍ତମାନ ସତ୍ୱ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେ ହିଁ ପବିତ୍ର ଦୁନିଆର ମାଲିକ ହେବେ। ମୂଳ କଥା ହେଉଛି ଗୋଟିଏ, ବାବାଙ୍କୁ ୟାଦ କରି କରି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବାବା କିଛି ଅଧିକ ପରିଶ୍ରମ କରାଉନାହାନ୍ତି, କେବଳ କହୁଛନ୍ତି ନିଜକୁ ଆତ୍ମା ଭାବ। ବାରମ୍ବାର କହୁଛନ୍ତି, ପ୍ରଥମେ ଏଇ ପାଠକୁ ପକ୍କା କର, ଆମେ ଦେହ ନୁହେଁ, ଆମେ ଆତ୍ମା। ବାସ୍। ବଡ଼ ଲୋକମାନେ ଅଧିକ କଥା କୁହନ୍ତି ନାହିଁ, ଅଳ୍ପ ଶବ୍ଦରେ ଶୁଣାଇ ଦେଇଥାନ୍ତି। ବଡ଼ ଲୋକମାନଙ୍କୁ କଷ୍ଟ ଦିଆଯାଏ ନାହିଁ। ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେବା ପାଇଁ କେତେ ଜନ୍ମ ଲାଗିଛି ତୁମେ ଜାଣିଛ? 63 ଜନ୍ମ କୁହାଯିବ ନାହିଁ, 84 ଜନ୍ମ ଲାଗିଲା। ଏହା ତ ନିଶ୍ଚୟ ରହିଛି ନା। ଆମେ ସତ୍ୱ ପ୍ରଧାନ ଥିଲୁ, ସ୍ୱର୍ଗବାସୀ ଅର୍ଥାତ୍ ସୁଖଧାମର ମାଲିକ ଥିଲୁ। ସୁଖଧାମ ଥିଲା ଯେଉଁଠିକାର ଧର୍ମକୁ ଆଦି ସନାତନ ଦେବୀ ଦେବତା ଧର୍ମ କୁହାଯାଉଛି। ସେମାନେ ବି ମଣିଷ ଥିଲେ, କେବଳ ଦୈବୀ ଗୁଣ ସମ୍ପନ୍ନ ଥିଲେ। ଏହି ସମୟରେ ଆସୁରୀ ଗୁଣ ସମ୍ପନ୍ନ ମନୁଷ୍ୟ ଅଛନ୍ତି। ଏହା ତ ଶାସ୍ତ୍ରରେ ଲେଖିଦେଇଛନ୍ତି କି ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା, ତେବେ ଯାଇ ଦେବତାଙ୍କ ରାଜ୍ୟ ସ୍ଥାପିତ ହେଲା। ଏ କଥା ତ ବାବା ବୁଝାଉଛନ୍ତି, ତୁମେ ପୂର୍ବରୁ ଅସୁର ଥିଲ, ବାବା ଆସି ବ୍ରାହ୍ମଣ କରି ବ୍ରାହ୍ମଣରୁ ଦେବତା ହେବାର ଯୁକ୍ତି ବତାଇଲେ। ବାକି ଅସୁର ଓ ଦେବତାମାନଙ୍କ ମଧ୍ୟରେ ଲଢ଼େଇ କୌଣସି କଥା ହିଁ ନାହିଁ। ଦେବତାମାନଙ୍କ ପାଇଁ କୁହାଯାଏ ଅହିଂସା ପରମ ଧର୍ମ। ଦେବତା କେବେ ହେଲେ ଲଢ଼େଇ କରନ୍ତି ନାହିଁ, ହିଂସାର କିଛି କଥା ହୋଇପାରିବ ନାହିଁ। ସତ୍ୟଯୁଗରେ ଦେବୀ ରାଜ୍ୟରେ ଲଢ଼େଇ କେଉଁଠାରୁ ଆସିଲା? ସତ୍ୟଯୁଗରେ ଦେବତା ଏଠାକୁ ଆସି ଅସୁରଙ୍କ ସହିତ ଲଢ଼େଇ କରିବେ ନା ଅସୁର ସେଠାକୁ ଯାଇ ଦେବତାମାନଙ୍କ ସହିତ ଲଢ଼େଇ କରିବେ? ଏହା ତ ହୋଇପାରିବ ନାହିଁ। ଏହା ହେଉଛି ପୁରୁଣା ଦୁନିଆ, ତାହା ହେଉଛି ନୂଆ ଦୁନିଆ। ପୁଣି ଲଢ଼େଇ କିପରି ହେବ? ଭକ୍ତି ମାର୍ଗରେ ତ ମଣିଷ ଯାହା ଶୁଣିଥାନ୍ତି ତାକୁ ସତସତ କରି ଚାଲିଥାନ୍ତି। ୟା ପରେ କାହାର ବୁଦ୍ଧି ଚାଲୁନାହିଁ, ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। କଳି ଯୁଗରେ ପଥର ବୁଦ୍ଧି, ସତ୍ୟ ଯୁଗରେ ପାରସ ବୁଦ୍ଧି ହୋଇଥାନ୍ତି। ପାରସନାଥଙ୍କର ରାଜ୍ୟ ଥିଲା ନା, ଏଠାରେ ତ ରାଜ୍ୟ ହିଁ ନାହିଁ। ଦ୍ୱାପରରେ ରାଜାମାନେ ମଧ୍ୟ ଅପବିତ୍ର ଥିଲେ। କେବଳ ରତ୍ନ ଜଡ଼ିତ ମୁକୁଟ ଥିଲା, ଲାଇଟ୍ର ମୁକୁଟ ନଥିଲା, ଅର୍ଥାତ୍ ପବିତ୍ରତା ନଥିଲା ସେଠାରେ। ଅର୍ଥାତ୍ ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ। ଏହାର ଅର୍ଥ ନୁହେଁ ଯେ ଲାଇଟ୍ ଏପରି ଉପରୁ ଘେରି ହୋଇ ରହିଥାଏ।
ଚିତ୍ରରେ ପବିତ୍ରତାର ପ୍ରତୀକ ଲାଇଟ୍ ଦେଖାଇଛନ୍ତି। ଏବେ ତୁମେ ମଧ୍ୟ ପବିତ୍ର ହେଉଛ। ତୁମର ଲାଇଟ୍ କେଉଁଠୁ ଅଛି? ଏହା ତୁମେ ଜାଣିଛ ଯେ ବାବାଙ୍କ ସହିତ ଯୋଗ ରଖି ପବିତ୍ର ହେଉଛ। ସେଠାରେ ବିକାରର ନାମ ହିଁ ରହିବ ନାହିଁ। ବିକାରୀ ରାବଣ ରାଜ୍ୟ ହିଁ ସମାପ୍ତ ହୋଇଯାଏ। ଏଠାରେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି ବୋଲି ସିଦ୍ଧ କରିବା ପାଇଁ ରାବଣକୁ ଦେଖାଉଛନ୍ତି। ରାବଣକୁ ପ୍ରତିବର୍ଷ ଜଳାଉଛନ୍ତି, ପରନ୍ତୁ ସେ ତ ଜଳୁନାହିଁ। ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ପୁଣି ଏ ରାବଣ ରହିବ ହିଁ ନାହିଁ। ତୁମେ ହେଉଛ ଅହିଂସକ। ତୁମର ବିଜୟ ଯୋଗବଳ ଦ୍ୱାରା ହେବ। ଯୋଗର ଯାତ୍ରା ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତର ସବୁ ବିକର୍ମ ବିନାଶ ହେବ। ଜନ୍ମ ଜନ୍ମାନ୍ତର ଅର୍ଥାତ୍ କେବେଠାରୁ ବିକର୍ମ କେବେ ଆରମ୍ଭ ହୁଏ? ପ୍ରଥମରୁ ତ ତୁମେ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିଥାଅ। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀରେ ଦୁଇ କଳା କମ୍ ହୋଇଯାଇଥାଏ। ପୁଣି ଧୀରେ ଧୀରେ କଳା କମ୍ ହୋଇ ଚାଲେ। ଏବେ ମୂଳ କଥା ହେଉଛି ବାବାଙ୍କୁ ୟାଦ କରି ସତ୍ୱ ପ୍ରଧାନ ହେବାକୁ ହେବ। ଯିଏ କଳ୍ପ ପୂର୍ବରୁ ସତ୍ୱ ପ୍ରଧାନ ହୋଇଥିଲେ, ସେଇମାନେ ହିଁ ହେବେ, ଏଠାକୁ ଆସିବେ। କ୍ରମାନ୍ୱୟରେ ତ ରହିଥାନ୍ତି ନା। ପୁଣି ଡ୍ରାମାନୁସାରେ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ ଏହିପରି କ୍ରମାନ୍ୱୟରେ ଆସିବେ, ଆସି ଜନ୍ମ ନେବେ। ଡ୍ରାମା କେତେ ବିଚିତ୍ର ଭାବେ ତିଆରି ହୋଇଛି, ଏହାକୁ ଜାଣିବା ପାଇଁ ମଧ୍ୟ ବୁଦ୍ଧି ଦରକାର। ଯେମିତି ତୁମେ ନିମ୍ନ ସ୍ତରକୁ ଆସିଛ, ଏବେ ପୁଣି ଚଢ଼ିବାକୁ ହେବ। କ୍ରମାନ୍ୱୟରେ ଉତ୍ତୀର୍ଣ୍ଣ ହେବେ, ପୁଣି କ୍ରମାନ୍ୱୟରେ ନିମ୍ନ ସ୍ତରକୁ ଆସିବେ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ସତ୍ୱ ପ୍ରଧାନ ହେବା। ସମସ୍ତ ତ ସମ୍ପୂର୍ଣ୍ଣ ରୂପେ ଉତ୍ତୀର୍ଣ୍ଣ ହେବେ ନାହିଁ। 100 ନମ୍ବରରୁ ପୁଣି କମି କମି ଯାଏ। ଏଇଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଏହି ପୁରୁଷାର୍ଥରେ ହିଁ ଫେଲ୍ ହୋଇଥାନ୍ତି। ସେବା କରିବା ତ ସହଜ କଥା। ମ୍ୟୁଜିୟମରେ, ସଂଗ୍ରହାଳୟରେ ତୁମେ କିପରି ଭାବେ ବୁଝାଉଛ, ସେଥିରୁ ପ୍ରତ୍ୟେକଙ୍କର ପାଠପଢ଼ା ଜଣାପଡ଼ିଯାଇଥାଏ। ଯଦି ମୁଖ୍ୟ ଶିକ୍ଷକ ଦେଖିବେ ଏବଂ ଯଦି କେହି ଠିକ୍ ଭାବେ ବୁଝାଉନଥିବେ, ତ ନିଜେ ଯାଇ ବୁଝାଇବେ, ବୁଝାଇବାରେ ସହାୟତା କରିବେ। ଜଣେ ଦୁଇ ଜଣ ଗାର୍ଡ଼ ରଖାଯାଏ, ଯିଏ ଦେଖନ୍ତି କିଏ ଠିକ୍ ବୁଝାଉଛନ୍ତି ନା ନାହିଁ, କିଏ କିଛି ପଚାରିଲେ ଝାଉଁଳି ପଡ଼ୁନାହାନ୍ତି ତ। ଏହା ମଧ୍ୟ ବୁଝାଉଛନ୍ତି ଯେ ସେଣ୍ଟର ସେବାଠାରୁ ପ୍ରଦର୍ଶନୀ ସେବା ଭଲ ହୋଇଥାଏ। ପ୍ରଦର୍ଶନୀ ଠାରୁ ମ୍ୟୁଜିୟମରେ ଭଲ ସେବା ହୋଇଥାଏ। ମ୍ୟୁଜିୟମରେ ବହୁତ ଭଲ ଭାବେ ସାଜସଜ୍ଜା ହୋଇଥାଏ। ପୁଣି ଯିଏ ଦେଖିକରି ଯାଆନ୍ତି, ସେମାନେ ଅନ୍ୟମାନଙ୍କୁ ଶୁଣାଇଥାନ୍ତି। ଏହା ତ ଶେଷ ସମୟ ପର୍ଯ୍ୟନ୍ତ ଚାଲିବ। ଏହି ଗଡ଼୍ ଫାଦରଲି ୱାର୍ଲଡ ୟୁନିଭର୍ସିଟି ଶବ୍ଦ ବହୁତ ଭଲ। ଏଥିରେ ମନୁଷ୍ୟଙ୍କର ତ ନାମ ହିଁ ନାହିଁ। ଏହାର ଉଦ୍ଘାଟନ କିଏ କରୁଛନ୍ତି? ବାବା କହୁଛନ୍ତି, ତୁମେ ବଡ଼ ଲୋକ ଦ୍ୱାରା ଉଦ୍ଘାଟନ କରାଉଛ। ତେଣୁ ବଡ଼ ଲୋକଙ୍କ ନାମ ଶୁଣି ବହୁତ ଆସୁଛନ୍ତି। ଜଣକ ପରେ ଜଣେ ବହୁତ ଆସିଯିବେ। ଏଥିପାଇଁ ବାବା ଦିଲ୍ଲୀ ପାଇଁ ଲେଖିଥିଲେ ଯେ ବଡ଼ ବଡ଼ ଲୋକମାନଙ୍କର ଯାହା ମତାମତ ତାହା ଛପା। ମନୁଷ୍ୟ ଦେଖିକରି କହିବେ, ଏମାନଙ୍କ ପାଖକୁ ଏତେ ବଡ଼ ବଡ଼ ଲୋକ ଯାଉଛନ୍ତି, ଇଏ ତ ବହୁତ ଭଲ ମତାମତ ଦେଉଛନ୍ତି, ତେଣୁ ଏହା ଛପାଇବା ଉଚିତ। ଏଥିରେ ଯାଦୁ ଆଦିର କିଛି କଥା ନାହିଁ। ଏଥିପାଇଁ ବାବା ଲେଖୁଛନ୍ତି, ମତାମତର ବହି ଛପାଇବା ଦରକାର, ଏଠାରେ ମଧ୍ୟ ବାଣ୍ଟିବା ଦରକାର। ଗାୟନ ରହିଛି ଯେ ଝୁଟି କାୟା ଝୁଟି ମାୟା। ଏଥିରେ ସମସ୍ତେ ଆସିଯାଉଛନ୍ତି। ବହୁତ ଅଛନ୍ତି ଯିଏ କହୁଛନ୍ତି ଏହା ରାବଣ ରାଜ୍ୟ, ରାକ୍ଷସ ରାଜ୍ୟ। ପ୍ରଥମେ ତ ଯେଉଁମାନଙ୍କର ରାଜ୍ୟ ତାଙ୍କର ବିଚାର ଆସିବା ଦରକାର। କହୁଛନ୍ତି ଆମେ ପତିତମାନଙ୍କୁ ପବିତ୍ର କର। ତେଣୁ ପତିତ ପଣିଆରେ ସବୁକିଛି ଆସିଗଲା। ସମସ୍ତେ କହୁଛନ୍ତି ହେ ପତିତ ପାବନ, ତେଣୁ ନିଶ୍ଚିନ୍ତ ପତିତ ହୋଇଥିବେ ନା। ତୁମେ ଏହି ଚିତ୍ର ମଧ୍ୟ ଠିକ୍ ଭାବେ ତିଆରି କରିଛ କି ପତିତ ପାବନ ପରମପିତା ପରମାତ୍ମା ନା ଏସବୁ ନଦୀ ନାଳ। ଅମୃତସରରେ ମଧ୍ୟ ପୋଖରୀ ଅଛି, ସାରା ପାଣି ହୋଇଯାଇଥାଏ। ତାକୁ ସେମାନେ ଅମୃତର ପୋଖରୀ ଭାବନ୍ତି। ବଡ଼ ବଡ଼ ରାଜାମାନେ ଅମୃତ ଭାବି ସ୍ୱୟଂ ପୋଖରୀ ସଫା କରିଥାନ୍ତି। ସେଥିପାଇଁ ନାମ ରଖିଛନ୍ତି ଅମୃତସର। ଅମୃତ ତ ଗଙ୍ଗା ଜଳକୁ ମଧ୍ୟ କହୁଛନ୍ତି। ପାଣି ଏତେ ଅପରିଷ୍କାର ହୋଇଯାଏ, ସେ କଥା ନ କହିବା ଭଲ। ବାବା ତ ଏହି ନଦୀମାନଙ୍କରେ ସ୍ନାନ କରିଛନ୍ତି। ପାଣି ବହୁତ ମଇଳା ହୋଇଥାଏ, ପୁଣି ମାଟି ନେଇ ଲଗାଇଥାନ୍ତି। ବାବା ଅନୁଭବୀ ଅଟନ୍ତି ନା। ଶିବ ବାବା ଶରୀର ମଧ୍ୟ ପୁରୁଣା ଅନୁଭବ ନେଇଛନ୍ତି। ତାଙ୍କ ପରି ଅନୁଭବୀ ଆଉ କେହି ନାହାନ୍ତି। ତାଙ୍କର ବଡ଼ ବଡ଼ ଭାଇସରାୟ ରାଜାମାନଙ୍କ ସହିତ ମଧ୍ୟ ମିଶିବାର ଅନୁଭବ ଥିଲା। ଜୁଆର ବାଜରା ଆଦି ମଧ୍ୟ ବିକୁଥିଲେ। ପିଲାବେଳେ 4-6 ଅଣା ରୋଜଗାର କରି ଖୁସି ହୋଇଯାଉଥିଲେ। ଏବେ ତ ଦେଖ କେଉଁଠାରେ ପହଞ୍ଚିଗଲେଣି। ଗାଉଁଲି ପିଲା ପୁଣି କ'ଣ ହୋଇଗଲେ। ବାବା ପୁଣି କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସୁଛି। ଇଏ ନିଜ ଜନ୍ମକୁ ଜାଣିନାହାନ୍ତି। କିପରି 84 ଜନ୍ମ ନେଇ ଗାଉଁଲି ହେଲେ, ସେ କଥା ବାବା ବସି ବୁଝାଉଛନ୍ତି। ନା କୃଷ୍ଣଙ୍କର ଚରିତ୍ର ରହିଛି ନା କଂସର ଚରିତ୍ର ରହିଛି। ମାଠିଆ ଆଦି ଭାଙ୍ଗିବା ଏସବୁ କୃଷ୍ଣଙ୍କ ବିଷୟରେ ମିଛ କଥା କହୁଛନ୍ତି। ବାବା ଦେଖ କେତେ ସରଳ ଭାବରେ କହୁଛନ୍ତି।
ମଧୁର ସନ୍ତାନଗଣ, ଉଠିବା ସମୟରେ, ବସିବା ସମୟରେ ତୁମେ କେବଳ ମୋତେ ମନେ ପକାଅ। ମୁଁ ସର୍ବୋଚ୍ଚ ସମସ୍ତ ଆତ୍ମାଙ୍କର ପିତା। ତୁମେ ଜାଣିଛ, ଆମେ ସବୁ ଭାଇ ଭାଇ, ସେ ପିତା ଅଟନ୍ତି। ଆମେ ସବୁ ଭାଇମାନେ ଏକ ବାବାଙ୍କୁ ୟାଦ କରୁଛୁ। ସେ ତ ହେଉଛନ୍ତି ଭଗବାନ, ହେ ଈଶ୍ୱର କହୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ବାବା ବର୍ତ୍ତମାନ ନିଜର ପରିଚୟ ଦେଉଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ଏହାକୁ ଗୀତାର ଯୁଗ ବୋଲି କୁହାଯାଉଛି, କାହିଁକି ନା ବାବା ଆସି ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ଉଚ୍ଚ ଉର୍ଦ୍ଧ୍ୱଗାମୀ ହେଉଛ। ଆତ୍ମା ମଧ୍ୟ ଶରୀର ଧାରଣ କରି ପୁଣି ଉବାଚ ବା କଥାବାର୍ତ୍ତା କରିଥାଏ। ବାବାଙ୍କୁ ମଧ୍ୟ ଦିବ୍ୟ ଅଲୌକିକ କର୍ତ୍ତବ୍ୟ କରିବାର ଅଛି, ତେଣୁ ଶରୀରର ଆଧାର ନେଇଥାନ୍ତି। ଅଧାକଳ୍ପ ମଣିଷ ଦୁଃଖ ପାଉଥିବାରୁ ପୁଣି ଡାକିଥାନ୍ତି। ବାବା କଳ୍ପରେ ଗୋଟିଏ ଥର ଆସନ୍ତି, ତୁମେ ତ ବାରମ୍ବାର ଅଭିନୟ କରୁଛ। ଆଦି ସନାତନ ହେଉଛି ଦେବୀ ଦେବତା ଧର୍ମ। ଏବେ ତାର ମୂଳଦୁଆ ହିଁ ନାହିଁ, ତାଙ୍କର କେବଳ ଚିତ୍ର ରହିଯାଇଛି। ତେଣୁ ବାବା ମଧ୍ୟ କହୁଛନ୍ତି, ତୁମକୁ ଏଇ ଲକ୍ଷ୍ମୀନାରାୟଣ ହେବାକୁ ପଡ଼ିବ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ଏହା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ବାକି ହିନ୍ଦୁ ତ କୌଣସି ଧର୍ମ ନୁହେଁ। ହିନ୍ଦୁ ତ ହିନ୍ଦୁସ୍ତାନର ନାମ। ଯେପରି ସନ୍ନ୍ୟାସୀ ବ୍ରହ୍ମ ଅର୍ଥାତ୍ ରହିବାର ସ୍ଥାନକୁ ଭଗବାନ କହିଦେଉଛନ୍ତି, ସେମିତି ଏମାନେ ପୁଣି ରହିବାର ସ୍ଥାନକୁ ନିଜର ଧର୍ମ କହିଦେଉଛନ୍ତି। ଆଦି ସନାତନ କୌଣସି ହିନ୍ଦୁ ଧର୍ମ ନଥିଲା। ହିନ୍ଦୁ ତ ଦେବତାମାନଙ୍କ ସମ୍ମୁଖକୁ ଯାଇ ତାଙ୍କୁ ପ୍ରଣାମ କରୁଛନ୍ତି, ମହିମା ଗାୟନ କରୁଛନ୍ତି। ଯିଏ ଦେବତା ଥିଲେ ସେ ହିଁ ହିନ୍ଦୁ ହୋଇଯାଇଛନ୍ତି। ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଅନ୍ୟ ସବୁ ଧର୍ମ ରହିଛି, ଏଇ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ନିଜେ ପୂଜ୍ୟ ଥିଲେ ପୁଣି ପୂଜାରୀ ହୋଇ ଦେବତାମାନଙ୍କର ପୂଜା କରୁଛନ୍ତି। କେତେ ବୁଝାଇବାକୁ ପଡ଼ୁଛି। କୃଷ୍ଣଙ୍କ ପାଇଁ ମଧ୍ୟ କେତେ ବୁଝାଉଛନ୍ତି। ସେ ସ୍ୱର୍ଗର ପ୍ରଥମ ରାଜକୁମାର ଅଟନ୍ତି। ତେଣୁ ଏବେ ସେ 84 ଜନ୍ମ ମଧ୍ୟ ତାଙ୍କରିଠାରୁ ଆରମ୍ଭ ହେବ। ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତ ସମୟ ଶେଷରେ ମୁଁ ପ୍ରବେଶ କରିଥାଏ। ତେଣୁ ତାର ହିସାବ ତ ନିଶ୍ଚୟ କହିବେ ନା। ଏଇ ଲକ୍ଷ୍ମୀ ନାରାୟଣ ହିଁ ପ୍ରଥମ ନମ୍ବରରେ ଆସିଥିଲେ। ତେଣୁ ଯିଏ ପ୍ରଥମ ନମ୍ବରରେ ଆସିଛନ୍ତି, ସେ ପୁଣି ଶେଷରେ ଯିବେ। କେବଳ ଜଣେ କୃଷ୍ଣ ତ ନଥିଲେ ନା, ଆହୁରି ତ ବିଷ୍ଣୁ ବଂଶାବଳୀ ଥିଲେ। ଏ କଥାକୁ ତୁମେ ଭଲ ଭାବରେ ଜାଣିଛ। ଏହାକୁ ଭୁଲିଯିବା ଉଚିତ ନୁହେଁ। ଏବେ ମ୍ୟୁଜିୟମ୍ ତ ଖୋଲି ଚାଲିଛି, ଆଗକୁ ବହୁତ ଖୋଲିଯିବ, ବହୁତ ଲୋକ ଆସିବେ। ଯେମିତି ମନ୍ଦିରରେ ଦେବୀ ଦେବତାଙ୍କ ଆଗରେ ମୁଣ୍ଡ ନୁଆନ୍ତି, ତୁମ ପାଖକୁ ଆସି ମଧ୍ୟ ଦେଖୁଛନ୍ତି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ରହିଛି, ତ ଭକ୍ତମାନେ ତାଙ୍କ ସମ୍ମୁଖରେ ପଇସା ରଖିଦେଇଥାନ୍ତି। ତୁମେ କହୁଛ, ଏଠାରେ ତ ଜ୍ଞାନ ଶୁଣିବାର କଥା ରହିଛି, ପଇସା ରଖିବାର କଥା ହିଁ ନାହିଁ। ଏବେ ତୁମେ ଶିବ ମନ୍ଦିରକୁ ଗଲେ କ'ଣ ପଇସା ରଖିବ? ତୁମେ ବୁଝାଇବାର ଲକ୍ଷ୍ୟ ନେଇଯାଉଛ, କାରଣ ତୁମେ ଏମାନଙ୍କର ଜୀବନ ଚରିତ୍ରକୁ ଜାଣିଛ। ମନ୍ଦିର ତ ବହୁତ ରହିଛି, ମୁଖ୍ୟ ହେଉଛି ଶିବଙ୍କର ମନ୍ଦିର। ସେଠାରେ ଅନ୍ୟମାନଙ୍କର ମୂର୍ତ୍ତି କାହିଁକି ରଖିଛନ୍ତି? ସମସ୍ତଙ୍କ ଆଗରେ ପଇସା ରଖିବେ ତ ଆମଦାନୀ ଭଲ ହେବ। ତେଣୁ ତାଙ୍କୁ ଶିବଙ୍କର ମନ୍ଦିର କହିବେ ନା ଶିବଙ୍କର ପରିବାରର ମନ୍ଦିର କହିବେ? ଶିବ ବାବା ଏହି ପରିବାର ସ୍ଥାପନା କରିଛନ୍ତି। ସତ୍ୟ ପରିବାର ତ ତୁମେ ବ୍ରାହ୍ମଣମାନଙ୍କର ରହିଛି। ଶିବ ବାବାଙ୍କର ପରିବାର ତ ଶାଳିଗ୍ରାମ। ପୁଣି ଆମେ ଭାଇ ଭଉଣୀମାନଙ୍କର ପରିବାର ହୋଇଯାଇଥାଏ। ପ୍ରଥମେ ଭାଇ ଭାଇ ଥିଲୁ, ପୁଣି ବାବା ଆସିଲେ ଭାଇ ଭଉଣୀ ହୋଇଯାଉ। ପୁଣି ତୁମେ ସତ୍ୟଯୁଗରେ ଆସୁଛ, ତେଣୁ ସେଠାରେ ପରିବାର ଆହୁରି ବଡ଼ ହୋଇଥାଏ। ସେଠାରେ ମଧ୍ୟ ବିବାହ ଆଦି ହେଲେ ପରିବାରର ଆହୁରି ବୃଦ୍ଧି ହୋଇଥାଏ। ଘର ଅର୍ଥାତ୍ ଶାନ୍ତିଧାମରେ ରହିଲେ ଆମେ ଭାଇ ଭାଇ ହୋଇ ରହିଯାଇଥାଉ। ଏକ ବାବା ରହିଥାନ୍ତି। ପୁଣି ଏଠାରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟୁ, ଆଉ କୌଣସି ସମ୍ବନ୍ଧ ନାହିଁ। ପୁଣି ରାବଣ ରାଜ୍ୟରେ ବହୁତ ବୃଦ୍ଧି ହୋଇ ଚାଲିଥାଏ। ବାବା ସବୁ ରହସ୍ୟ ବୁଝାଇ ଚାଲିଛନ୍ତି। ପୁଣି ମଧ୍ୟ କହୁଛନ୍ତି, ମଧୁର ସନ୍ତାନଗଣ, ବାବାଙ୍କୁ ୟାଦ କଲେ ଜନ୍ମ ଜନ୍ମାନ୍ତର ପାପର ବୋଝ କମିଯିବ। ପାଠ ପଢ଼ାରେ ପାପ କଟିବ ନାହିଁ। ବାବାଙ୍କର ୟାଦ ମୁଖ୍ୟ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସମ୍ପୂର୍ଣ୍ଣ ନମ୍ବର ରଖି ପାସ୍ ହେବା ପାଇଁ ନିଜର ବୁଦ୍ଧିକୁ ସତ୍ୱ ପ୍ରଧାନ ପାରସମଣି ସଦୃଶ କରିବାକୁ ହେବ। ମୋଟା ବୁଦ୍ଧିରୁ ସୂକ୍ଷ୍ମ ବୁଦ୍ଧି ହୋଇ ଡ୍ରାମାର ବିଚିତ୍ର ରହସ୍ୟକୁ ବୁଝିବାକୁ ହେବ। 2, ବର୍ତ୍ତମାନ ବାବାଙ୍କ ଭଳି ଦିବ୍ୟ ଏବଂ ଅଲୌକିକ କର୍ମ କରିବାକୁ ହେବ। ଡବଲ ଅହିଂସକ ହୋଇ ଯୋଗ ବଳ ଦ୍ୱାରା ନିଜର ବିକର୍ମକୁ ବିନାଶ କରିବାକୁ ହେବ। ବରଦାନ: କର୍ମ ଏବଂ ଯୋଗର ବାଲାନ୍ସ ଅର୍ଥାତ୍ ସନ୍ତୁଳନ ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦର ଅନୁଭବ କରୁଥିବା କର୍ମଯୋଗୀ ହୁଅ। କର୍ମଯୋଗୀ ଅର୍ଥାତ୍ ପ୍ରତ୍ୟେକ କର୍ମ ଯୋଗଯୁକ୍ତ ହେଉ।
କର୍ମଯୋଗୀ ଆତ୍ମା ସର୍ବଦା କର୍ମ ଏବଂ ଯୋଗକୁ ଏକାଠି ରଖି ଚାଲିଥାନ୍ତି। କର୍ମ ଏବଂ ଯୋଗର ସନ୍ତୁଳନ ରହିବା ଦ୍ୱାରା ପ୍ରତ୍ୟେକ କର୍ମରେ ବାବାଙ୍କଠାରୁ ଆଶୀର୍ବାଦ ତ ନିଶ୍ଚିନ୍ତ ମିଳିଥାଏ, କିନ୍ତୁ ଯେଉଁମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିଥାଉ, ସେମାନଙ୍କଠାରୁ ମଧ୍ୟ ଆଶୀର୍ବାଦ ମିଳିଥାଏ। ଯଦି କେହି ଭଲ କାମ କରୁଥାଏ, ତେବେ ଅନ୍ତର ଭିତରୁ ତାଙ୍କ ପାଇଁ ଆଶୀର୍ବାଦ ବାହାରିଥାଏ। କୁହନ୍ତି, ବହୁତ ଭଲ କାର୍ଯ୍ୟ। ତେବେ ବହୁତ ଭଲ ବୋଲି ଭାବିବା ହିଁ ଆଶୀର୍ବାଦ ଅଟେ। ସ୍ଲୋଗାନ: ଗୋଟିଏ ସେକେଣ୍ଡରେ ସଂକଳ୍ପକୁ ବନ୍ଦ କରିବାର ଅଭ୍ୟାସ ହିଁ କର୍ମାତୀତ ଅବସ୍ଥାର ପାଖାପାଖି କରିଦେବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଶ୍ରେଷ୍ଠାଚାରୀ ଆତ୍ମା ଅଟେ। ମୁଁ ଆଧାର ମୂରତ ଆତ୍ମା ଅଟେ। ମୁଁ ଡବଲ ମୁକୁଟଧାରୀ ଆତ୍ମା ଅଟେ।